ତେଣୁ ସ୍ୱୟଂ ଭାଗବତ ନୁହନ୍ତି, ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁଙ୍କର ବାଙ୍ମୟ ସ୍ୱରୂପ ହିଁ ଭାଗବତ, ସ୍ୱୟଂ ଜ୍ଞାନ ସ୍ୱରୂପ। ଏ ଭାଗବତକୁ ଲେଖିଲେ, ସାଧୁ ସନ୍ଥ ସମସ୍ତଙ୍କୁ ଶୁଣେଇଲେ। ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ବାଛ ବିଚାର କଲେନି। କୌଣସି ନାରୀ ଭାବିଲେନି ଆରେ ସେ ଜଣେ ପୁରୁଷ ଲୋକ, ଆମେ ତାଙ୍କ ପାଖକୁ କାହିଁକି ଯିବୁ। ଇଏ ଭାବନା, ଇଏ ସଂକୀର୍ଣ୍ଣ ଚିନ୍ତା ତାଙ୍କ ପାଖରେ ରହିଲାନି। ସେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ବାଳକ ହୁଅନ୍ତୁ, ବୃଦ୍ଧ ବି ହୁଅନ୍ତୁ, ସମସ୍ତେ ଗଲେ ତାଙ୍କ ପାଖରୁ ଶୁଣିଲେ। ନାରୀମାନେ ସମସ୍ତେ ତାଙ୍କ ଅବସର ସମୟ କାମଧନ୍ଦା ସବୁ ସାରିବା ପରେ ଜଗନ୍ନାଥ ଦାସଙ୍କୁ ଡାକି ଆଣିଲେ, ତାଙ୍କ ପାଖରେ ପହଞ୍ଚିଗଲେ। ଚାରିପଟେ ମୁଣ୍ଡଳି ଆକାର। ଏଠି ରାମଦାସ ଅତି ସୁନ୍ଦର ଭାବରେ ଗାଉଁଲି ଶବ୍ଦ ପ୍ରୟୋଗ କରିଛନ୍ତି ଯେ ମୁଣ୍ଡଳି ଆକାର। ଚାରିପଟେ ମୁଣ୍ଡଳି ଆକାର ବସିଥିବେ, ମଝିରେ ଜଗନ୍ନାଥ ଦାସ ବସିଥିବେ, ଭାଗବତ ଶୁଣଉଥିବେ, ଏମାନେ ଶୁଣୁଥିବେ। ଏଇ ଯେଉଁ ଆନନ୍ଦ ମୁହୂର୍ତ୍ତ, ସମସ୍ତେ ଶୁଣୁଛନ୍ତି, ତାଙ୍କର ଆଉ ଲିଙ୍ଗଗତ ଜ୍ଞାନ ନାହିଁ ଯେ ଆମେ ନାରୀ କାହିଁ ତାଙ୍କ ପାଖରେ ବସିବୁ, ଏ ସଂକୀର୍ଣ୍ଣ ଚିନ୍ତାଧାରା ଆଉ ନାହିଁ। ଏ ଦିବ୍ୟ କଥା ସମସ୍ତଙ୍କର ମନକୁ ପବିତ୍ର କରୁଛି, ସମସ୍ତେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। କେତେ ସୁନ୍ଦର ରସାପ୍ଳୁତ କଥା, ଯିଏ ଶୁଣିବ ବାସ୍ତବରେ କାହିଁକି ଏକ ଅଜଣା କୁହୁକ ବିଦ୍ୟା ଭଳି ତାଙ୍କ ମନ ମଧ୍ୟ ଆକର୍ଷିତ ହେଇଯାଇଯିବ। ଜଗନ୍ନାଥ ଦାସ ଭାଗବତ ଲେଖିଲେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କର ବାଙ୍ମୟ ସ୍ୱରୂପ, ପ୍ରଭୁଙ୍କର ଅଙ୍ଗ ହିଁ ଭାଗବତ। ସମସ୍ତେ ଶୁଣିଲେ, ବାଳକ, ବୃଦ୍ଧ, ବୃଦ୍ଧା, ନାରୀ ସମସ୍ତେ, ଯୁବକ ଯୁବତୀ। ଆମେ ଜଣେ ନାରୀ ପୁରୁଷ ପାଖକୁ ଯିବା, ଏ ସଂକୀର୍ଣ୍ଣ ମାନସିକତା ତାଙ୍କ ଭିତରେ ରହିଲାନି। ସବସର ସମୟରେ ପୁର ନାରୀମାନେ ଜଗନ୍ନାଥ ଦାସଙ୍କୁ ମଝିରେ ବସାଇ ତାଙ୍କ ଚାରିପାର୍ଶ୍ୱରେ ମୁଣ୍ଡଳି ଆକାର ବସି ଚାରିପଟେ ଘେରିଯାଇ ଭାଗବତ ଶୁଣନ୍ତି। ସମସ୍ତ ନାରୀମାନେ ବସିଗଲେ। ନାରୀମାନେ ସେମାନଙ୍କ ହୃଦୟ ଏତେ ନରମ, ଏତେ କୋମଳ, ବାତ୍ସଲ୍ୟ ପ୍ରେମଟା ଶୁଣିବାକୁ ବା ସେଇ ଲୀଳାକୁ ମାଆମାନଙ୍କୁ ଭାରି ଭଲ ଲାଗେ। ଗୋସେଇଁ, ଆପଣ ଟିକେ କୁହନ୍ତୁ ନା ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା, ମହାପ୍ରଭୁ କୃଷ୍ଣ କେମିତି ଜନ୍ମ ହେଲେ, କେମିତି ସେ ଗୋପପୁରରେ ଲୀଳା କଲେ, ଆଉ କେମିତି ବନ୍ଦିଶାଳାରେ ଜନ୍ମ ହେଇ ଗୋପକୁ ଆସିଲେ, ସେଇ କଥା ଟିକେ ଆପଣ କୁହନ୍ତୁ। ସେଇ କଥା ଶୁଣିବାକୁ ଆମ ମନରେ ଭାରି ଆଗ୍ରହ। ଏ ବାଲ୍ୟଲୀଳା କଥାକୁ ବର୍ଣ୍ଣନା କରିବା ପାଇଁ ଆଜି ନିବେଦନ କରୁଛନ୍ତି ଋଷିମାନେ ବା ଋଷିଙ୍କର ସ୍ୱରୂପରେ ନାରୀମାନେ। ଯିଏ କୃଷ୍ଣଙ୍କର ଲୀଳାକୁ ଶ୍ରବଣ କଲେ, ଏତେ ପ୍ରେମ ତାଙ୍କ ପାଇଁ, ସେ କ'ଣ କେଉଁ ଋଷିଙ୍କ ଠାରୁ କମ୍ କି? ସିଏ ମଧ୍ୟ କୌଣସି ମୁନି ଋଷିଙ୍କ ପାଖରୁ କମ୍ ନୁହଁ। କାରଣ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଋଷିମାନେ ଦୃଢ଼ ତପ କରି ଦୃଢ଼ ତପା ମାନେ ତରିଗଲେ, ଆଉ ମୂଢ଼ମାନେ ସହଜ ଭାବରେ ସରଳ ଭାବରେ ତରିଗଲେ। ଯେଉଁମାନେ ଦୃଢ଼କୁ ହୁଅନ୍ତିନି କି ମୂଢ଼କୁ ହୁଅନ୍ତିନି, ସେମାନେ ତରିବେ କ'ଣ, ସେମାନେ ବୁଡ଼ି ମରିବେ, କେଉଁ ପଟକୁ ଯାଇପାରିବେ ନାହିଁ। ତେଣୁ ଏମାନେ ଆଜି ମୂଢ଼ତାରେ ମୂଢ଼ତାରେ ତରିଯିବା ପାଇଁ ଭଗବାନ ଏ ଭାଗବତ ଲେଖିଦେଲେ। ତାହେଲେ ତମେ ଦୃଢ଼ ହେବା ଦରକାର ନାହିଁ, ଇଏ ମୂଢ଼ରେ ମୂଢ଼ରେ ତୁମେ ତରି ଯାଇକିରି ପାରିବ।